ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯେମିତିଆ କଥା ଦେଇଥିଲି, ମଡ୍ୟୁଲ୍ 13ର ହ୍ୟାଣ୍ଡ ରାଇଟିଂ ନୋଟ୍ର ପାର୍ଟ 1 ନେଇକି ଆସିଥିଲି କାଲି, ପୁଣି ଆଜି ନେଇକି ଆସିଛି ଆମର ହ୍ୟାଣ୍ଡ ରାଇଟିଂ ନୋଟ୍ ମଡ୍ୟୁଲ୍ 13ର ପାର୍ଟ 2। ଏବଂ ଦେଖନ୍ତୁ, ଏଠି ଟିକେ ଚେଞ୍ଜେସ୍ ହେଇଛି। କ'ଣ ଚେଞ୍ଜେସ୍ ହେଇଛି ଯେ ହ୍ୟାଣ୍ଡ ରାଇଟିଂ ନୋଟ୍ ଯେଉଁ ମୁଁ କରୁଥିଲି, ତ ସେଥିରେ କେଉଁମାନଙ୍କୁ ବୁଝା ପଡ଼ୁଥିଲା ନ ପଡ଼ୁଥିଲା, କାହିଁକିନା କାହାକୁ ଠିକ୍ସେ ଭିଜିବୁଲ୍ ହେଉଥିଲା, ଭିଜିବୁଲ୍ ହେଉନଥିଲା। ତ ମୁଁ ତାକୁ କ'ଣ କଲି, ଆମର ନୋଟ୍ସ ବାହାର କରି ତାକୁ ମୁଁ ପୁଣି ଓଡ଼ିଆରେ ଟାଇପ୍ କରିକି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ବହୁତ କଷ୍ଟ ଥିଲା, ତଥାପି ଆପଣମାନଙ୍କର ସୁବିଧା ପାଇଁ ଆମେ ନେଇକି ଆସିଛୁ। ତ ଏଇସବୁ ଜିନିଷ ଦେଖିବା ଆଗରୁ, ପାଇବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଭିଜିଟ୍ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ପାଇବା ସହ ଆପଣମାନେ ନିଷ୍ଠା ସମ୍ବନ୍ଧୀୟ ଫୁଲ୍ ସପୋର୍ଟ ପାଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ମନେ ଥିବ ମଡ୍ୟୁଲ୍ 13ର ପାର୍ଟ 1 ଆମେ ଦେଇଥିଲୁ, ନୋଟ୍ସର ପାର୍ଟ 1, ଏବଂ ପାର୍ଟ 2ରେ ଆଉ ଯେତିକି ଜିନିଷ ଆମର ରହିଯାଇଥିଲା ମଡ୍ୟୁଲ୍ 13ରେ, ଗୋଟେ ପରେ ଗୋଟେ ଆମେ କ୍ୱେଶ୍ଚନ୍ ତିଆରି କରି ଆଣିଛୁ। ଏବଂ ଦେଖନ୍ତୁ, ପ୍ରଥମେ ଆମେ ଶୈକ୍ଷିକ ନେତୃତ୍ୱ ପାଖରୁ ଆରମ୍ଭ କରିଛୁ ଏବଂ ଏଇଟା ପୁରା ଭିଭିଡ଼ଲି ନୋଟ୍ କରାଯାଇଛି। ଏବଂ ମୁଁ କହି ରଖେ, ଆମର ନୋଟ୍ସର ଖାସିୟତ କ'ଣ ଅଛି ଯେ ଆମେ କ୍ୱେଶ୍ଚନ୍ ୱାଇଜ୍ କରିକି ଆଣୁଛୁ। ମାନେ କ'ଣ, ଆମେ ଏମିତି ଗୋଟେ ପରେ ଗୋଟେ ପଏଣ୍ଟ ଏମିତିଆ ବାଛିକି ଲେଖିଦେଉନୁ, ଆମେ କ୍ୱେଶ୍ଚନ୍ କ'ଣ ହେଇପାରିବ ଏବଂ ସେଇ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କ'ଣ ହେଇପାରିବ ଆପଣମାନଙ୍କ ଆଗରୁ ଆଣୁଛୁ। ତେଣୁ ଦେଖନ୍ତୁ, ଆମର ନିଷ୍ଠା ସମ୍ବନ୍ଧୀୟ ପ୍ରସ୍ତୁତି ମଧ୍ୟ ଆମର ଚାଲିଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଆପଣ ଯଦି ଆମ ସହ ଯୋଡ଼ି ହେଇ ରହିବା ପାଇଁ ଚାହାନ୍ତି, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ, ମେସେଜ୍ କରିପାରିବେ, ଯାହାଦ୍ୱାରା ଆମେ ଆପଣଙ୍କୁ ଆମର ଗ୍ରୁପ୍ ସହ ଯୋଡ଼ି ହେଇ ରଖିବୁ। ତ ଦେଖନ୍ତୁ, ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଅଲରେଡ଼ି ଦେଇ ଦିଆଯାଇଛି, ଆପଣମାନେ ମୋତେ ମେସେଜ୍ ବି କରିପାରିବେ। ତ ଦେଖନ୍ତୁ, ଏ ତ ଥିଲା ଆମର ମଡ୍ୟୁଲ୍ 13ର ପାର୍ଟ 2। ମୁଁ ଟିକେ ଆଗ ଡିସ୍କସନ୍ କରିସାରେ, ତାପରେ ଆପଣଙ୍କୁ ସବୁ ଜିନିଷ କେମିତି କ'ଣ ପାଇବେ, ଏଇ ଜିନିଷଟିକୁ ମୁଁ ଆପଣଙ୍କୁ ପୁରା ଫୁଲି ବତାଇଦେବି। ତ ଦେଖନ୍ତୁ, ପ୍ରଥମେ ଅଛି ଶୈକ୍ଷିକ ନେତୃତ୍ୱ। ଶୈକ୍ଷିକ ନେତୃତ୍ୱ ପ୍ରଥମ କ୍ୱେଶ୍ଚନ୍ ଏରାଜି ହେଉଛି ଯେ ଶୈକ୍ଷିକ ନେତୃତ୍ୱ କାହାକୁ କୁହାଯାଏ ନା, ଶୈକ୍ଷିକ ନେତୃତ୍ୱ ଜ୍ଞାନ, କୌଶଳ, ମନୋବୃତ୍ତିର ଢାଞ୍ଚାକୁ ସୂଚିତ କରେ। ଜଣେ ବିଦ୍ୟାଳୟ ମୁଖ୍ୟ ଏହି ଢାଞ୍ଚାର ଅଧିକାରୀ ହେଇଥାନ୍ତି, ଯାହା ଶିକ୍ଷାର୍ଥୀଙ୍କ ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଆଗେଇ ନିଏ। ତ ଦେଖନ୍ତୁ, ତାପରେ ଅଛି ବିଦ୍ୟାଳୟର ମୁଖ୍ୟ କ'ଣ ଦୃଢ଼ ଭାବରେ ବିଶ୍ୱାସ କରନ୍ତି ଏବଂ ତାର ଉତ୍ତର ଅଛି, ସେ ବିଶ୍ୱାସ କରନ୍ତି ଯେ ପ୍ରତ୍ୟେକ ପିଲା ଶିଖିବା ଏବଂ ଅଗ୍ରଗତି କରିବାରେ ସକ୍ଷମ ଏବଂ ଶିକ୍ଷକମାନେ ସେମାନଙ୍କ ଶିକ୍ଷାଦାନ କାର୍ଯ୍ୟଧାରା ଜ୍ଞାନ ଏବଂ କୌଶଳ ଉନ୍ନତି ସାଧନ କରିପାରିବ। ତ ଦେଖନ୍ତୁ, ପୁରା ନୂଆ ଢଙ୍ଗରେ ଏଇ ଜିନିଷଟି ଆସିଛି ଏବଂ ଆପଣମାନଙ୍କୁ ନିହାତି ବହୁତ ଭାବରେ ଭଲ ଲାଗିବ। ନିହାତି ଭାବରେ କଷ୍ଟ ସାପେକ୍ଷ, କିନ୍ତୁ ଆପଣମାନଙ୍କ ସୁବିଧା ପାଇଁ ଆମେ ନେଇକି ଆସିଛୁ। ଏବଂ ଯେଉଁ ସାର୍ମାନେ କହୁଛନ୍ତି ଯେ ମଡ୍ୟୁଲ୍ 13ର ଦିଅନ୍ତୁ, ମଡ୍ୟୁଲ୍ 14 ଦିଅନ୍ତୁ, 15 ଦିଅନ୍ତୁ, ତେଣୁ ଦେଖନ୍ତୁ, ଟିକେ ଧୈର୍ଯ୍ୟ ରଖନ୍ତୁ ଆପଣମାନେ, ଆମେ ଆପଣଙ୍କ ପାଇଁ ସବୁ ଜିନିଷ ନେଇକି ଆସିବୁ। କିନ୍ତୁ ଗୋଟେ ଭଲ ନୋଟ୍ କରିବା ପାଇଁ ହେଲେ ଆପଣମାନେ ଜାଣିଛନ୍ତି ଟାଇମ୍ ଦରକାର। ଏବଂ ଆମ ନୋଟ୍ ଏମିତିଆ ନୁହେଁ କି ହଁ ଏମିତିଆ ଗୋଟେ ଲେଖିଦେଲେ, କିଛି ବି ଗୋଟେ ଲେଖିଦେଲେ, ଅଳ୍ପ କିଛି ଲେଖିଦେଲେ, ଗୋଟେ ନୋଟ୍ ବନେଇଦେଲେ, ସେଇଟାକୁ ଆମେ ପ୍ରୋଭାଇଡ଼ କରିଦେଲେ। ଏମିତିକା ଆମେ ଆଜ୍ଞା ଆପଣଙ୍କ ସହ କରିପାରିବୁନି। ଆମେ ଆପଣଙ୍କ ପାଇଁ ଭଲ ନୋଟ୍ସ ହିଁ ଦେବୁ। ମେରିଟ୍ ଟେଷ୍ଟରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍ ସବୁ ଆମେ ବାଛିବୁ, କେଉଁ କେଉଁ କ୍ୱେଶ୍ଚନ୍ ଏରାଇଜ୍ ହେଇପାରେ, ପଡ଼ିପାରେ, ଏବଂ ସେଇ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆମେ ନେଇକି ଆସିବୁ, ଯେଉଁଟାକି ଆପଣମାନଙ୍କ ପାଇଁ ଭଲ। ତେଣୁ ଆପଣମାନେ ପେସେନ୍ସ ରଖନ୍ତୁ, ଆମ ଚ୍ୟାନେଲ୍ ଆପଣଙ୍କ ପାଇଁ ସଦାସର୍ବଦା ଅଛି ଏବଂ ସଦାସର୍ବଦା ଲାଗିକି ରହିବ। ତେବେ ଦେଖନ୍ତୁ, ତାପରେ ଯେଉଁ ଜିନିଷ ଅଛି, ପ୍ରାରମ୍ଭିକ ଶିକ୍ଷା, ସରି, ବିଦ୍ୟାଳୟ ମୁଖ୍ୟଙ୍କର ପ୍ରାଥମିକ ଦାୟିତ୍ୱ କ'ଣ ହେବା ଉଚିତ? ଜଣେ ଫଳପ୍ରଦ ଶୈକ୍ଷିକ ମୁଖ୍ୟ ହେବା ପାଇଁ ଏକ ଜୀବନ୍ତ ଶିକ୍ଷଣ ପରିବେଶ ସୁନିଶ୍ଚିତ କରିବା ଜଣେ ବିଦ୍ୟାଳୟ ମୁଖ୍ୟଙ୍କର ପ୍ରାଥମିକ ଦାୟିତ୍ୱ। ତ ଦେଖନ୍ତୁ, ତା ତଳକୁ ଆମେ ଯଦି ଯିବା, ଶୈକ୍ଷିକ ମୁଖ୍ୟମାନଙ୍କ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ କ'ଣ ନା, ଶିକ୍ଷକମାନଙ୍କୁ ଶୈକ୍ଷିକ ସହାୟତା ପ୍ରଦାନ କରିବା, ଶିକ୍ଷକମାନଙ୍କୁ ତାଲିମ ଓ ମାର୍ଗଦର୍ଶନ ପ୍ରଦାନ କରିବା, ଶିକ୍ଷକମାନଙ୍କ ସହ ବିଦ୍ୟାଳୟ ଶୈକ୍ଷିକ ପଞ୍ଜିକାର ଯୋଜନା କରିବା। ନେକ୍ସଟ କ୍ୱେଶ୍ଚନ୍, ଶୈକ୍ଷିକ ନେତୃତ୍ୱର ଲକ୍ଷ୍ୟ କ'ଣ ରହିଅଛି ନା, ଶୈକ୍ଷିକ ନେତୃତ୍ୱ ଶିକ୍ଷାର୍ଥୀମାନଙ୍କୁ ଗୁଣାତ୍ମକ ତଥା ଅର୍ଥପୂର୍ଣ୍ଣ ଶିକ୍ଷଣ ଅଭିଜ୍ଞତା ଓ ଶିକ୍ଷାର୍ଥୀଙ୍କ ସରି ଶିକ୍ଷକଙ୍କର ବୃତ୍ତିଗତ ବିକାଶ ପାଇଁ ସୁଯୋଗ ସମୂହ ପ୍ରଦାନ କରିଥାଏ। ତାପରେ କ୍ୱେଶ୍ଚନ୍, ଶୈକ୍ଷିକ ନେତୃତ୍ୱର ଦୁଇଟି ବ୍ୟାପକ ଉପାଦାନ ଗୁଡ଼ିକ କ'ଣ ନା, ଉପାଦାନ ଗୁଡ଼ିକ ହେଉଛି ବିଦ୍ୟାଳୟର ଶୈକ୍ଷିକ ଶିକ୍ଷାଦାନ ଏବଂ ଶୈକ୍ଷିକ ପ୍ରଦର୍ଶନ ମଧ୍ୟ ସମ୍ବନ୍ଧରେ ଧାରଣା। ନେକ୍ସଟ କ୍ୱେଶ୍ଚନ୍, ଶୈକ୍ଷିକ ନେତୃତ୍ୱ କାହା ଉପରେ ଧ୍ୟାନ ଦେବା ଆବଶ୍ୟକ ନା, ବିଦ୍ୟାଳୟ ଶିକ୍ଷଣ ପରିବେଶ ଅଭିବୃଦ୍ଧି କରିବା ଦିଗରେ ଧ୍ୟାନ ଦେବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍, ଶୈକ୍ଷିକ ବିଷୟଗତ ଜ୍ଞାନ ଗୁଡ଼ିକ କ'ଣ ଏବଂ ଦେଖନ୍ତୁ ତାର ଆନ୍ସର୍ କ'ଣ ରହିଛି। ଜଣେ ଶିକ୍ଷକ ମୁଖ୍ୟଙ୍କର ବିଷୟଗୁଡ଼ିକ ସମ୍ପର୍କିତ ଉଭୟ ଶୈକ୍ଷିକ ଏବଂ ବିଷୟଗତ ଜ୍ଞାନ ରହିଅଛି, ଯେଉଁଗୁଡ଼ିକର ଶିକ୍ଷାଦାନରେ ସେ ସମ୍ପୃକ୍ତ ଥାଆନ୍ତି। ଜ୍ଞାନର ଏହି ଉଭୟ ଢାଞ୍ଚାର ଏକ ସମନ୍ୱୟ ହେଉଛି ଶୈକ୍ଷିକ ବିଷୟଗତ ଜ୍ଞାନ। ନେକ୍ସଟ, ଶୈକ୍ଷିକ ପ୍ରଦର୍ଶନ କେଉଁ ନିମନ୍ତେ ଉଭା ହୋଇଥାଏ? ତାର ଆନ୍ସର୍ ଅଛି, ଶିକ୍ଷକମାନଙ୍କୁ ଶୈକ୍ଷିକ ସହାୟତା ପ୍ରଦାନ କରିବାରେ, ଶିକ୍ଷକ ତଥା ସହକର୍ମୀମାନଙ୍କ ଶୈକ୍ଷିକ ବାର୍ତ୍ତାଳାପ କରିବାରେ, ଶ୍ରେଣୀ ପର୍ଯ୍ୟବେକ୍ଷଣ ପରେ ଶିକ୍ଷକମାନଙ୍କ ସହ ଶିକ୍ଷଣ ସମ୍ପର୍କିତ କଥୋପକଥନ ସୃଷ୍ଟି କରିବାରେ, ନେକ୍ସଟ ଶିକ୍ଷକମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସହାୟତା ପ୍ରଦାନ କରିବାରେ ଏବଂ ନେକ୍ସଟ ଯେଉଁ ଅଛି ବିଦ୍ୟାଳୟରେ ଶୈକ୍ଷିକ ପ୍ରକ୍ରିୟାର ଅଗ୍ରଗତିକୁ ସମୀକ୍ଷା କରିବାରେ। ତ ଦେଖନ୍ତୁ, ପୁରା ଜିନିଷଟି ଆଲୋଚନା କରିସାରିଲା ପରେ ଆପଣମାନେ କେମିତି ପାଇପାରିବେ ମୁଁ ସେସବୁ ଜିନିଷ ମଧ୍ୟ ବତେଇବି। ଶୈକ୍ଷିକ ସହାୟକର ମୌଳିକ ଭୂମିକା କ'ଣ ଅଟେ? କ୍ୱେଶ୍ଚନ୍ ନମ୍ବର 41 ନା ଶିକ୍ଷକମାନଙ୍କୁ ସାପ୍ତାହିକ ସୂଚୀ ତିଆରି କରିବା ସେ ସାହାଯ୍ୟ କରିବା। ତାପରେ ଦେଖନ୍ତୁ, ଶୈକ୍ଷିକ ପରିଦର୍ଶକଙ୍କର ମନୋବୃତ୍ତି ସମୂହ କିପରି ରହିବା ଦରକାର? ତାର ଆନ୍ସର୍ କ'ଣ ହେବ ନା ସହକର୍ମୀ ଏବଂ ଶିକ୍ଷକମାନଙ୍କୁ ବିଶ୍ୱାସ କରିବା, ସହଭାଗିତା ପାଇଁ ଇଚ୍ଛୁକତା ପ୍ରଦାନ କରିବା, ବୃତ୍ତିଗତ ବିକାଶରେ ଉଭୟ ମୁଖ୍ୟ ଶିକ୍ଷକ ସହ ଅଂଶୀଦାର ଅଟନ୍ତି, ଶିକ୍ଷକମାନଙ୍କ ପାଇଁ ଭୟମୁକ୍ତ ପରିବେଶ ସୃଷ୍ଟି କରିବା ନାହିଁ। ସରି, ଏଠି ଟିକେ ରଙ୍ଗ ମିଷ୍ଟେକଲି ଲେଖା ହେଇଛି ଏବଂ ମୁଁ ଏଇଟା ଆପଣଙ୍କୁ ଭୁଲ ମାଗି ନେଉଛି। ଏଟା ଶିକ୍ଷକମାନଙ୍କ ପାଇଁ ଭୟମୁକ୍ତ ପରିବେଶ ସୃଷ୍ଟି କରିବା ନାହିଁ ବୋଲି ହେବ। ଏବଂ ଏଇଟା ମୁଁ ଆପଣଙ୍କୁ ଆଉଥରେ କହି ରଖୁ, ଯଦି ଭିଡ଼ିଓ କରିଛନ୍ତି ବାଇଚାନ୍ସ ମିଷ୍ଟେକଲି ଏଟା ଗୋଟେ ହେଇଯାଇଛି, ନାହିଁ ଲେଖିବା କଥା, ନାହିଁଟା ଲେଖା ହେଇନାହିଁ। ତେଣୁ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଶିକ୍ଷକମାନଙ୍କ ପାଇଁ ଭୟମୁକ୍ତ ପରିବେଶ ସୃଷ୍ଟି କରିବା ନାହିଁ। ଏବଂ ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ଅଛି, ନିଷ୍କ୍ରିୟ ଶିକ୍ଷଣ ଓ ସକ୍ରିୟ ଶିକ୍ଷଣ ମଧ୍ୟରେ ପାର୍ଥକ୍ୟ କ'ଣ ରହିଅଛି? ତେବେ ଦେଖନ୍ତୁ, ଏଠି ପୁରା ପାର୍ଥକ୍ୟଟି ଆପଣମାନଙ୍କ ପାଇଁ ଆସିଛି। ଆପଣମାନେ ଏଟାକୁ ଭଲ ଭାବରେ ପଢ଼ିପାରିବେ ଯେ କ'ଣ କ'ଣ ପାର୍ଥକ୍ୟ ଅଛି। ଏବଂ ନିଷ୍କ୍ରିୟ ଗୋଟେ ଲେଫ୍ଟ ସାଇଡ଼୍ରେ ଆପଣ ସବୁ ନିଷ୍କ୍ରିୟର ସବୁ ଦେଖିବା ପାଇଁ ପାଇପାରିବେ ପଏଣ୍ଟ ଗୁଡ଼ା, ଏବଂ ରାଇଟ୍ ସାଇଡ଼୍ରେ ସବୁ ସକ୍ରିୟର ପଏଣ୍ଟ ଗୁଡ଼ିକ ଆପଣ ଦେଖିବା ପାଇଁ ପାଇପାରିବେ। ତ ଦେଖନ୍ତୁ, ନିଷ୍କ୍ରିୟ ଶିକ୍ଷଣ ଏବଂ ସକ୍ରିୟ ଶିକ୍ଷଣର ପୁରା ପଏଣ୍ଟ ବାଇ ପଏଣ୍ଟ ଏଠି ଲେଖାଯାଇଛି। ତାପରେ ଯେଉଁ କ୍ୱେଶ୍ଚନ୍ ଅଛି, ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ ନା ଶିକ୍ଷଣ ଫଳ ଗୁଡ଼ିକ ଉକ୍ତି ସମୂହ ଅଟନ୍ତି ଯାହା ଗୋଟିଏ ନିର୍ଦ୍ଦିଷ୍ଟ ଶ୍ରେଣୀ ବା ପାଠ୍ୟକ୍ରମ ଶେଷରେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ହାସଲ କରିବାକୁ ଥିବା ଜ୍ଞାନ ଏବଂ କୌଶଳ ସମ୍ପର୍କରେ ସୂଚିତ କରିଥାଏ। ତ ଦେଖନ୍ତୁ, ବଞ୍ଚିତ ଗୋଷ୍ଠୀ ସମୂହ ଅନ୍ତର୍ଗତ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ବ୍ୟବସ୍ଥା ଗୁଡ଼ିକ କେଉଁ ସବୁ ଦିଗକୁ ଅନ୍ତର୍ଭୁକ୍ତ କରିଥାଏ? ଏଠି ଦେଖନ୍ତୁ, ପୁରା ଆନ୍ସର୍ଟି ଆପଣଙ୍କୁ ଏଠି ଦେଇ ଦିଆଯାଇଛି, ପଏଣ୍ଟ ବାଇ ପଏଣ୍ଟ ଆନ୍ସର୍ ଏଠି ଆପଣମାନେ ପାଇପାରିବେ। ଏବଂ ଦେଖନ୍ତୁ, ତାପରେ ଆସୁଛି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ କ'ଣ? ତ ଦେଖନ୍ତୁ, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଆମର ଏହା ଏକ ମାନ ନିର୍ଦ୍ଧାରଣ ଯାହା ଶିକ୍ଷଣରେ ଏବଂ ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ ଆମର ବିସ୍ତୃତ ଶୈକ୍ଷିକ ଦର୍ଶନ ମାଧ୍ୟମରେ ଶିକ୍ଷାଦାନ ଶିକ୍ଷଣ ଦୃଢ଼ ଭାବେ ନିହିତ। ତେଣୁ ଏମିତି ଭାବେ ପୁରା ତାପରେ ଲାଷ୍ଟ ସାରାଂଶ ମଧ୍ୟ ଏଠି ଅଛି। ଆପଣ ଏମିତିକା ନୋଟ୍ସ ସବୁ ପାଇପାରିବେ। ଏବଂ ମୁଁ ଏଠି ଗୋଟେ ଜିନିଷ କରି ରଖିଛି କ'ଣ ଯେ ଯେଉଁମାନେ ମଡ୍ୟୁଲ୍ 13ର ପାର୍ଟ 1 ଯେଉଁମାନଙ୍କ ପାଖରେ ଅଛି, ପାର୍ଟ 2ର କେବଳ ଲିଙ୍କ୍ ଚାହାନ୍ତି, ତେବେ ମୁଁ ଆପଣଙ୍କୁ ପାର୍ଟ 2ର ଲିଙ୍କ୍ ମଧ୍ୟ ଆମର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଡାଉନଲୋଡ଼୍ କରିପାରିବେ। ଏବଂ ଏହାକୁ କମ୍ବାଇନ୍ କରିକି, ମାନେ ପାର୍ଟ 1 ଏବଂ ପାର୍ଟ 2କୁ କମ୍ବାଇନ୍ କରିକି ଗୋଟେ ଫୁଲ୍ PDF ବି ତିଆରି କରିଛି, ତା ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଇଠୁ ପାଇପାରିବେ। ଏବଂ ଯଦି ଡେସ୍କ୍ରିପସନ୍ ବକ୍ସରୁ ଆପଣ ପାଇପାରିବେନି ବା ପାଇପାରୁନାହାନ୍ତି, ତାହେଲେ ଆପଣମାନେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରିବେ ଏବଂ ଯାହାଦ୍ୱାରା କି ଆମେ ଆପଣଙ୍କୁ ସେଇ ଜିନିଷ ଗୁଡ଼ିକୁ ଯୋଗାଇ ଦେବୁ। ଏବଂ ଦେଖନ୍ତୁ, ୟା ପରେ ମଡ୍ୟୁଲ୍ 14 ରହିଲା। ମଡ୍ୟୁଲ୍ 14 କାଲି ପୁଣି ଆପଣମାନଙ୍କ ପାଇଁ ନିହାତି ଆମେମାନେ ନେଇକି ଆସିବୁ। ତ ସେଥିପାଇଁ ତ ଆମକୁ ସପୋର୍ଟ କରୁଥାନ୍ତୁ, ଆପଣଙ୍କର ସପୋର୍ଟ ଆମକୁ ନିହାତି ଦରକାର। ଆଉ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ। ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।